Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଟଙ୍କା, କ'ଣ ପାଇଁ ଆସନ୍ତୁ ଜାଣିନେବା। ଦେଶର 11.8 କୋଟି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ସ୍କିମ୍ର ରୋଷେଇ ଖର୍ଚ୍ଚ ବାବଦ ଟଙ୍କା ସିଧାସଳଖ ହସ୍ତାନ୍ତର କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସ୍ତାବକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ମଞ୍ଜୁର କରିଛନ୍ତି। ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ଜରିଆରେ ଦିଆଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରାୟ 80 କୋଟି ହିତାଧିକାରୀମାନଙ୍କୁ ବ୍ୟକ୍ତି ପିଛା ମାସିକ 5 କେଜି ଖାଦ୍ୟଶସ୍ୟ ବିନା ମୂଲ୍ୟରେ ଦିଆଯାଉଛି। ଏହା ବାଦ ମଧ୍ୟାହ୍ନ ଭୋଜନ ବାବଦ ଟଙ୍କା ଦିଆଯିବ। ଏହାଦ୍ୱାରା ପିଲାମାନଙ୍କର ପୁଷ୍ଟିସ୍ତର ବଜାୟ ରହିବ ଓ ମହାମାରୀ ସମୟରେ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ବୋଲି ଆଶା କରାଯାଉଛି। ତେଣୁ ଏଥିପାଇଁ କେନ୍ଦ୍ର ସରକାର ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଅତିରିକ୍ତ 1200 କୋଟି ଟଙ୍କାର ପାଣ୍ଠି ପ୍ରଦାନ କରିବେ। ମାତ୍ର ଥରକ ପାଇଁ ଏହି କଲ୍ୟାଣମୂଳକ ସହାୟତା ପ୍ରଦାନ କରାଯିବ। ଦେଶର 11.20 ଲକ୍ଷ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲର 11.8 କୋଟି ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗ୍ରୀଷ୍ମ ଅବକାଶ ପରେ ଜୁନ୍ 1 ତାରିଖରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ, ହେଲେ ଆସିବେ ନାହିଁ ଛାତ୍ରଛାତ୍ରୀ, ଅନଲାଇନ୍ କ୍ଲାସ୍ ନେବେ ଅଧ୍ୟାପକ। ଗ୍ରୀଷ୍ମ ଅବକାଶ ପରେ ଜୁନ୍ 1 ତାରିଖରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ, କିନ୍ତୁ ଆସିବେ ନାହିଁ ଛାତ୍ରଛାତ୍ରୀ, ଅନଲାଇନ୍ କ୍ଲାସ୍ ନେବେ ଅଧ୍ୟାପକ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ସୂଚନା ଅନୁସାରେ ଗ୍ରୀଷ୍ମ ଛୁଟି ଶେଷ ହେବାକୁ ଯାଉଥିବାରୁ ରାଜ୍ୟରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ କ୍ଲାସ୍ ଜୁନ୍ 1 ତାରିଖରୁ ଆରମ୍ଭ ହେବ। ସରକାରୀ ସୂତ୍ରରୁ ପ୍ରକାଶ ଯେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଥିବା ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜଗୁଡ଼ିକ ଜୁନ୍ 1 ତାରିଖରୁ ଅନଲାଇନ୍ କ୍ଲାସ୍ ଆରମ୍ଭ କରିବେ। କ୍ଲାସ୍ ରୁମ୍ର ବ୍ୟବସ୍ଥା ହୋଇନଥିବାରୁ ଅନଲାଇନ୍ କ୍ଲାସ୍ ହେବ। ଏହା ବ୍ୟତୀତ ହଷ୍ଟେଲଗୁଡ଼ିକ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ୟୁଜିସିର ନିଷ୍ପତ୍ତି ପରେ ଖୁବ୍ ଶୀଘ୍ର ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କାର୍ଯ୍ୟସୂଚୀ ବିଷୟରେ ଅବଗତ କରାଯିବ ବୋଲି ବିଭାଗ କହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏହିସବୁ ରାଜ୍ୟରେ ଲକଡାଉନ ବୃଦ୍ଧି କରାଗଲା। ମହାରାଷ୍ଟ୍ରରେ ଆହୁରି 15 ଦିନ ବଢ଼ିଗଲା ଲକଡାଉନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଦ୍ଧବ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କରୋନା ଦ୍ୱିତୀୟ ଲହରେ ସର୍ବାଧିକ ପ୍ରଭାବିତ ରାଜ୍ୟମାନଙ୍କର ମଧ୍ୟରେ ରହିଥିବା ମହାରାଷ୍ଟ୍ରର ଅବସ୍ଥା ବର୍ତ୍ତମାନ ସୁଧୁରିବାରେ ଲାଗିଛି। ମହାରାଷ୍ଟ୍ରରେ କରୋନା ମାମଲା ଦ୍ରୁତ ହ୍ରାସ ଘଟିଛି। ମହାରାଷ୍ଟ୍ରରେ କରୋନା ମାମଲା ହ୍ରାସ ପାଇବା ସତ୍ତ୍ୱେ ରାଜ୍ୟରେ ଉଦ୍ଧବ ଠାକରେ ସରକାର କୌଣସି ପ୍ରକାର କୋହଳ ମନୋଭାବ ପୋଷଣ କରୁନାହାନ୍ତି। ତେବେ ବର୍ଦ୍ଧିତ ଲକଡାଉନ ନୂଆ ଗାଇଡଲାଇନ୍ ଜୁନ୍ 1 ତାରିଖରୁ ଜାରି କରାଯିବ। ତେବେ ସେହିପରି ତାମିଲନାଡୁରେ ମଧ୍ୟ ଆହୁରି ସପ୍ତାହେ ପାଇଁ ଲକଡାଉନ କଟକଣା ବୃଦ୍ଧି କରାଯାଇଛି। ଜୁନ୍ 7 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଲକଡାଉନ ବଢ଼ାଯାଇଛି। ଏହି ସମୟରେ ଜରୁରୀ ସେବାକୁ ଅନୁମତି ମଧ୍ୟ ଦିଆଯାଇଛି। ସେହିପରି ମଣିପୁରରେ କିଛି ଜିଲ୍ଲାରେ ଆହୁରି 10 ଦିନ ପର୍ଯ୍ୟନ୍ତ ବଢ଼ାଯାଇଛି କର୍ଫ୍ୟୁ। ଜୁନ୍ 11 ତାରିଖ ପର୍ଯ୍ୟନ୍ତ ପୂର୍ବ ଇମ୍ଫାଲ, ପଶ୍ଚିମ ଇମ୍ଫାଲ, ବିଷ୍ଣୁପୁର, ଉଖରୁଲ ଭଳି କେତେକ ଜିଲ୍ଲାରେ କଟକଣା ବୃଦ୍ଧି କରାଯାଇଛି। ତେବେ ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଣ୍ଡିଗଡ଼ରେ ସପ୍ତାହାନ୍ତ କର୍ଫ୍ୟୁ ଲାଗିଛି। ଆଜି ସକାଳ 5ଟାରୁ ମେ 31 ତାରିଖ ପର୍ଯ୍ୟନ୍ତ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 30 ତାରିଖରୁ ପୁଣି ଆରମ୍ଭ କାଳବୈଶାଖୀ। ବାତ୍ୟା ୟାସ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଥିବା ବେଳେ ଗତକାଲି ବିହାର ଏବଂ ସଂଲଗ୍ନ ପୂର୍ବ ଉତ୍ତରପ୍ରଦେଶ ଉପରେ ଏହା ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଭାବରେ ରହିଥିଲା। ଏବେ ଏହା ପୂର୍ବ ଉତ୍ତରପ୍ରଦେଶ ଏବଂ ସଂଲଗ୍ନ ବିହାର ପୂର୍ବ ଭାଗରେ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣି ବଳୟଟି ସମୁଦ୍ର ପତନଠାରୁ ପ୍ରାୟ 7.6 କିଲୋମିଟର ଉଚ୍ଚତାରେ ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଓ ଆସନ୍ତା 12 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଅନ୍ୟପଟେ କେରଳରେ ମୌସୁମୀ ସକ୍ରିୟ ହେବାକୁ ଅନୁକୂଳ ପରିବେଶ ସୃଷ୍ଟି ହେବାରେ ଲାଗିଛି। ଆହୁରି 3 ଦିନରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟରେ ଏବେ ଶୁଖିଲା ପାଗ ରହିଥିବା ବେଳେ ଆସନ୍ତା 30 ତାରିଖରୁ କାଳବୈଶାଖୀ ଆରମ୍ଭ ହୋଇଯିବ। ତେବେ ସେହିଭଳି ବାତ୍ୟା ୟଶ ଓଡ଼ିଶାକୁ ଯିବା ପରେ ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିଛି। ଶୁକ୍ରବାର ସାରା ରାଜ୍ୟରେ ଖରାଟିଆ ପାଗ ଦେଖାଦେଇଥିଲା। ତେବେ ଆଜି ମଧ୍ୟ ଆକାଶ ନିର୍ମଳ ରହିବା ସହିତ ପାଗ ଖରାଟିଆ ରହିଛି। 30 ତାରିଖରୁ ରାଜ୍ୟରେ କ୍ରମାଗତ ଭାବରେ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଯିବ। 30 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣ। ଭିଡ଼ିଓ କନଫରେନ୍ସିଂ ଜରିଆରେ ହୋଇଛି ରାଜ୍ୟ କୋଭିଡ ପରାମର୍ଶଦାତା କମିଟିର ପ୍ରଥମ ବୈଠକ। ବୈଠକରେ ବିଶେଷଜ୍ଞଙ୍କର ପରାମର୍ଶ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ମୁକାବିଲା ଓ ମଜବୁତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ମତାମତ ଲୋଡ଼ିବା ସହିତ ରାଜ୍ୟରେ କରୋନା ଦ୍ୱିତୀୟ ଲହରର ସଂକ୍ରମଣ କମୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟରେ କରୋନା ନିୟନ୍ତ୍ରଣରେ ରହିଛି, ସଠିକ୍ ପଦକ୍ଷେପ ନିଆଯାଉଛି। କିଛି ଜିଲ୍ଲାକୁ ବାଦ ଦେଲେ ରାଜ୍ୟରେ କରୋନା ଟ୍ରେଣ୍ଡ ତଳକୁ ଖସୁଛି। ବୈଠକରେ ପରବର୍ତ୍ତୀ କରୋନା ଲହରକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ନବୀନ। ଶିଶୁଙ୍କର କ୍ଷେତ୍ରରେ ସଂକ୍ରମଣ ବୃଦ୍ଧି ଆଶଙ୍କାକୁ ନେଇ ଚିନ୍ତା ବ୍ୟକ୍ତ ସହିତ ଆଗକୁ ଶିଶୁଙ୍କୁ ସଂକ୍ରମଣ ମୁକ୍ତ ରଖିବା ବଡ଼ ଆହ୍ୱାନ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, 5000 2DG ମଗାଇଲେ ଓଡ଼ିଶା ସରକାର, ଜୁନ୍ 10 ତାରିଖ ପରେ ରାଜ୍ୟକୁ ମିଳିବ।
2DG ମଗାଇଲେ ଓଡ଼ିଶା ସରକାର। କରୋନା ଚିକିତ୍ସା ପାଇଁ ଡିଆରଡିଓ ଓ ଡକ୍ଟର ରେଡ୍ଡି ଲ୍ୟାବ୍ ମିଳିତ ଭାବରେ ପ୍ରସ୍ତୁତ କରିଛନ୍ତି 2DG ଔଷଧ। ଜୁନ୍ 10 ତାରିଖରେ ରାଜ୍ୟକୁ ମିଳିବ 2DG। 5000 packet ପାଇଁ ଓଡ଼ିଶା ସରକାର ଅର୍ଡର ଦେଇଛନ୍ତି। ଶୁକ୍ରବାର କରୋନା ବିରୋଧୀ ଲଢ଼େଇରେ Defence Research and Development Organisation ବା ଡିଆରଡିଓ ପ୍ରସ୍ତୁତ କରିଥିବା ଔଷଧର 2DGର ଦର ଧାର୍ଯ୍ୟ ହୋଇଛି। ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲ୍ୟାବ୍ ସହିତ ମିଶି ଡିଆରଡିଓ ପ୍ରସ୍ତୁତ କରିଥିବା 2 ଡିଅକ୍ସି ଡି ଗ୍ଲୁକୋଜ ବା 2D ପ୍ୟାକେଟ୍ରେ ଆସୁଥିବା ବେଳେ ଏହାର ଦାମ ଲୋକଙ୍କ ପାଇଁ 990 ଟଙ୍କା ରଖାଯାଇଛି। ଓଡ଼ିଶା ସରକାର 5000 2DG packet ପାଇଁ ଅର୍ଡର କରିଛନ୍ତି। ତେବେ ଜୁନ୍ 10 ତାରିଖ ପରେ 2DG ଓଡ଼ିଶାକୁ ମିଳିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନବୀନ ସୃଷ୍ଟି କଲେ ନୂଆ ପରମ୍ପରା, ନିଜସ୍ୱ ସମ୍ବଳରେ ଓଡ଼ିଶା କରିବ ବିପର୍ଯ୍ୟୟର ଭରଣା। ମହାମାରୀ କରୋନା ସମୟରେ କେନ୍ଦ୍ର ସରକାର ଉପରେ ଓଡ଼ିଶା ଅତିରିକ୍ତ ଚାପ ପକାଇବ ନାହିଁ। ପ୍ରତିଶୋଧ ପରାୟଣ ରାଜନୀତି ଏବଂ ଆକ୍ରୋଶମୂଳକ ଆଭିମୁଖ୍ୟରୁ ସେ ବହୁ ଦୂରରେ ରହିଛି। ସ୍ଥିତି ଦେଖି ନିଷ୍ପତ୍ତି, ରାଜ୍ୟ ସ୍ୱାର୍ଥରେ କରନ୍ତି ରାଜନୀତି। ବ୍ୟକ୍ତିତ୍ୱ ଯେପରି ରାଜନୀତି ମଧ୍ୟ ସେହିପରି। ପ୍ରାକୃତିକ ବିପର୍ଯ୍ୟୟ ଭିତରେ ବିପଥଗାମୀ ନୁହେଁ, ବରଂ ପରିଚାଳନାରେ ରାଜ୍ୟକୁ ଶକ୍ତ କରିଛନ୍ତି। ତାଙ୍କର ନିଷ୍ପତ୍ତି ଏବଂ ନିର୍ଣ୍ଣୟ କେବେ ନିରାଦର ହୁଏନି, ବରଂ ସବୁଠାରେ ପ୍ରଶଂସା ସାଉଁଟେ। ଆଉ ଯେଉଁଥିପାଇଁ ତାଙ୍କୁ କୁହାଯାଏ ରାଷ୍ଟ୍ର ନାୟକ ନବୀନ। ଏମିତି କିଛି ହ୍ୟାସଟ୍ୟାଗ୍ ଆଜି ଟ୍ୱିଟରରେ ଟ୍ରେଣ୍ଡ କରିବା ଲାଗିଛି, ଯେଉଁଥିରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଯିବା ସହିତ ନବୀନ ଫର ଓଡ଼ିଶା ଅଲୱେଜ୍ ବୋଲି ଉଲ୍ଲେଖ ରହିଛି। ତେବେ ବାତ୍ୟା ହେଉ କି ବନ୍ୟା, ଉତ୍ତମ ପରିଚାଳନା କରି ଧନ ଜୀବନକୁ ପ୍ରାଧାନ୍ୟ ଦେଇ ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକେ ଓଡ଼ିଶା ପାଇଁ ଉତ୍ସର୍ଗୀକୃତ ବୋଲି ସମ୍ବୋଧନ କରିଛନ୍ତି। ନବୀନ ସର୍ବଦା ଓଡ଼ିଶା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ସର୍ବଦା ତାଙ୍କର କାର୍ଯ୍ୟ ବୋଲି ଟ୍ୱିଟରରେ ଲେଖିଛନ୍ତି ୟୁଜର। ତେବେ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରିଥିବା ବେଳେ ବାତ୍ୟା କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ। ବାତ୍ୟା ଦ୍ୱାରା ହୋଇଥିବା ବ୍ୟାପକ କ୍ଷୟକ୍ଷତି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ବାତ୍ୟା ପୂର୍ବ ଏବଂ ପରବର୍ତ୍ତୀ ପଦକ୍ଷେପଗୁଡ଼ିକ ବିଷୟରେ ମୁଖ୍ୟମନ୍ତ୍ରୀ ଜଣାଇଥିଲେ। ପୂର୍ବଭଳି ଏଠି ରାଜ୍ୟ ସରକାର କୌଣସି ସହାୟତା ତୁରନ୍ତ ଦେବାକୁ ଦାବି କରିନଥିଲେ, ବରଂ ଦୀର୍ଘ ମିଆଦୀ ଭାବରେ କ'ଣ ସବୁ ପଦକ୍ଷେପ ଆପଣାଯାଇପାରିବ ସେ ନେଇ ଜୋର ଦେଇଥିଲେ। ଦେଶରେ ବର୍ତ୍ତମାନ କୋଭିଡ-19 ମହାମାରୀ ଉଗ୍ର ରୂପ ଧାରଣ କରିଥିବାରୁ ଏହି ସମୟରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ନବୀନ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ୟୁଏଇରେ ଆୟୋଜନ ହେବ ଆଇପିଏଲ୍ 14ର ବାକି ମ୍ୟାଚ୍। ଆଇପିଏଲ୍ର ବାକି ମ୍ୟାଚ୍ ଗୁଡ଼ିକ ୟୁଏଇରେ ଆୟୋଜନ ହେବ। ଏନେଇ ବିସିସିଆଇ ସିଜେଏମ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଇପିଏଲ୍ 14କୁ ଅନୁମତି ମିଳିଛି। ତେବେ କେଉଁ ତାରିଖଠାରୁ ବାକି ମ୍ୟାଚ୍ ଆରମ୍ଭ ହେବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଖୁବଶୀଘ୍ର ଏନେଇ ତାରିଖ ଘୋଷଣା ହେବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 14ତମ ସିଜନର ଅବଶିଷ୍ଟ ମ୍ୟାଚ୍ ବିଷୟରେ ସମସ୍ତ କଳ୍ପନା ଜଳ୍ପନା ଅନ୍ତ ଘଟିଛି। ୟୁଏଇରେ ଅବଶିଷ୍ଟ ମ୍ୟାଚ୍ ଆୟୋଜନ କରିବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ଶନିବାର ବିସିସିଆଇ ସିଜେଏମ୍ର ବୈଠକରେ ଆଇପିଏଲ୍କୁ ଭାରତରୁ ୟୁଏଇକୁ ସ୍ଥାନାନ୍ତର କରିବାକୁ ସହମତି ପ୍ରକାଶ ପାଇଛି। ବିସିସିଆଇର ସହ ସଭାପତି ରାଜୀବ ଶୁକ୍ଳା ଏହା କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁନ୍ 1ରୁ ବଦଳିଯିବ ଏହି 5ଟି ନିୟମ। ଆସନ୍ତୁ ଜାଣିନେବା ଆପଣଙ୍କ ଉପରେ ଏହାର କ'ଣ ରହିବ ପ୍ରଭାବ। ଜୁନ୍ 1 ତାରିଖ 2021ରୁ ଆପଣଙ୍କ ସହିତ ଜଡ଼ିତ କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ବ୍ୟାଙ୍କିଂ, ଇନକମ୍ ଟ୍ୟାକ୍ସ ରିଫାଇଲିଂ ଠାରୁ ଆରମ୍ଭ କରି ଗ୍ୟାସ୍ ସିଲିଣ୍ଡର ସହିତ ଅନେକ ନିୟମ ପରିବର୍ତ୍ତନ ହେବ, ଯାହାର ସିଧା ପ୍ରଭାବ ଆପଣଙ୍କର ଉପରେ ଏବଂ ଆପଣଙ୍କର ପକେଟ୍ ଉପରେ ପଡ଼ିବାକୁ ଯାଉଛି। ଜୁନ୍ 1ଠାରୁ ବ୍ୟାଙ୍କ ଅଫ୍ ବରୋଦାରେ ଚେକ୍ ପେମେଣ୍ଟର ଶୈଳୀ ପରିବର୍ତ୍ତନ ହେବ। ପ୍ରଥମଟି ହେଉଛି ଛୋଟ ସଞ୍ଚୟ ସ୍କିମ୍ରେ ସୁଧହାରର ପରିବର୍ତ୍ତନ। ପିପିଏଫ୍, ଏନ୍ଏସ୍ସି, କେଭିପି ଏବଂ ସୁକନ୍ୟା ସମୃଦ୍ଧି ଭଳି ସ୍ମଲ୍ ସେଭିଂସ୍ ସ୍କିମ୍ରେ ସୁଧହାର ପରିବର୍ତ୍ତନ ଜୁନ୍ ମାସରେ ହେବ। ସରକାରଙ୍କ ପକ୍ଷରୁ ଏହି ପରିବର୍ତ୍ତନ ପ୍ରତି 3 ମାସରେ ଥରେ କରାଯାଉଛି। ଗତ 31 ମାର୍ଚ୍ଚ ଆର୍ଥିକ ବର୍ଷ 2020-21ରେ ଅନ୍ତିମ ତ୍ରୈମାସିକ ଶେଷରେ ନୂଆ ସୁଧହାର ଜାରି କରାଯାଇଥିଲା। ଦ୍ୱିତୀୟଟି ହେଉଛି ବ୍ୟାଙ୍କ ଅଫ୍ ବରୋଦାରେ ଲାଗୁ ହେବ positive pay system. Bank of Baroda ଗ୍ରାହକମାନଙ୍କର ପାଇଁ ଜୁନ୍ 1 ତାରିଖ 2021 ଠାରୁ ଚେକ୍ ପେମେଣ୍ଟ ପ୍ରକ୍ରିୟା ପରିବର୍ତ୍ତନ କରିବ। ଠକାମିରେ ଶିକାର ହେବାରୁ ରକ୍ଷା କରିବାକୁ ଗ୍ରାହକମାନଙ୍କର ପାଇଁ ବ୍ୟାଙ୍କ ପଜିଟିଭ୍ ପେ କନଫର୍ମେସନ୍ ଲାଗୁ କରିବ। ତେବେ ଏହି ପରିବର୍ତ୍ତନ କେବଳ 2 ଲକ୍ଷରୁ ଅଧିକ ଚେକ୍ ପେମେଣ୍ଟ ପାଇଁ ଲାଗୁ ହେବ। ତୃତୀୟଟି ହେଉଛି ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ ହେବ। ଜୁନ୍ 1ରୁ ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ ନେଇ ଅନୁମାନ କରାଯାଉଛି। ପ୍ରତି ମାସ ତୈଳ କମ୍ପାନୀ ପକ୍ଷରୁ ଏଲ୍ପିଜି ସିଲିଣ୍ଡର ଦାମ ଜାରି କରାଯାଉଛି। ବେଳେବେଳେ ମାସକରେ ଦୁଇଥର ମଧ୍ୟ ଦାମ ପରିବର୍ତ୍ତନ ହେଉଛି। ଚତୁର୍ଥଟି ହେଉଛି ଜୁନ୍ 30 ତାରିଖରେ ବଦଳିବ ଆଇଏଫ୍ଏସ୍ସି କୋଡ୍। କାନାରା ବ୍ୟାଙ୍କ ୱେବସାଇଟ୍ରେ ଉଲ୍ଲେଖ ରହିଥିବା ସୂଚନା ଅନୁସାରେ ଜୁଲାଇ 1ରୁ ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ୍ ପରିବର୍ତ୍ତନ ହେବ। ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକମାନଙ୍କୁ ନୂଆ ଆଇଏଫ୍ଏସ୍ସି କୋଡ୍ 30 ଜୁନ୍ ପର୍ଯ୍ୟନ୍ତ ମିଳିବାର ସମ୍ଭାବନା ରହିଛି। ନୂଆ ଆଇଏଫ୍ଏସ୍ସି କୋଡ୍ ଜାଣିବା ପାଇଁ କାନାରା ବ୍ୟାଙ୍କର ୱେବସାଇଟ୍ ଯାଇ ଜାଣିପାରିବେ ଗ୍ରାହକ। ତେବେ କାନାରା ବ୍ୟାଙ୍କ ସହିତ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ହୋଇସାରିଛି। ଏବଂ ପଞ୍ଚମଟି ହେଉଛି ଜୁନ୍ 1ରୁ ବନ୍ଦ ରହିବ ଇନକମ୍ ଟ୍ୟାକ୍ସର ଇ ଫାଇଲିଂ ସାଇଟ୍। 1 ତାରିଖରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଇ ଫାଇଲିଂ ପୋର୍ଟାଲ କାର୍ଯ୍ୟ କରିବ ନାହିଁ। 7 ଜୁନ୍ ବିଭାଗ ଟ୍ୟାକ୍ସ ପେୟର୍ସମାନଙ୍କର ପାଇଁ ନୂଆ ପୋର୍ଟାଲ ଲଞ୍ଚ କରିବ। ରାଜ୍ୟରେ ହୋଇଥିବା ବିନିଯୋଗର ପ୍ରାୟ 94% କମ୍ପ୍ୟୁଟର ହାର୍ଡୱେୟାର ଏବଂ ସଫ୍ଟୱେୟାର କ୍ଷେତ୍ରରେ ରହିଛି ବୋଲି ଏକ ବିବୃତ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି ଏଣିକି ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଯିବ ସବୁ ବିଏଡ୍ କଲେଜ, ପ୍ରକାଶ ପାଇଲା ବିଜ୍ଞପ୍ତି।
ଜୁନ୍ 1ରୁ ରାଜ୍ୟରେ ରହିଥିବା ସମସ୍ତ ବିଏଡ୍ କଲେଜଗୁଡ଼ିକ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିବ। ଏବେ ରାଜ୍ୟର କିଛି ବିଏଡ୍ କଲେଜ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଓ ଅନ୍ୟ କିଛି କଲେଜ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅଧୀନରେ ରହିଥିଲା। ତେବେ ଭିନ୍ନ ଭିନ୍ନ ବିଭାଗ ଅଧୀନରେ ରହିଥିବା ଏହି ସମସ୍ତ ବିଏଡ୍ କଲେଜ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଶୁକ୍ରବାର ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଲୋକସେବା ଭବନରେ ଉଚ୍ଚଶିକ୍ଷା ବିଭାଗ କ୍ୟାମ୍ପସ 1ରେ ନୂତନ ଭାବରେ ଶିକ୍ଷକ ଶିକ୍ଷା ବା ଟିଚର ଏଜୁକେସନ ବିଭାଗ ପରିଚାଳନା ଲାଗି ସ୍ୱତନ୍ତ୍ର ସ୍ଥାନ ନିର୍ଦ୍ଧାରଣ କରାଯାଇଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।